152ତମ ଜୟନ୍ତୀ ଅବସରରେ ଚମ୍ପୁଆ ଅଦାଲତର ଅତିରିକ୍ତ ଜିଲ୍ଲା ଜେରା ଜଜ୍ ତଥା ତାଲୁକ ଆଇନସେବା କମିଟିର ଅଧ୍ୟକ୍ଷ ଶ୍ରୀ ଦୋଳଗୋବିନ୍ଦ ବାରିକଙ୍କ ତତ୍ତ୍ୱାବଧାନରେ ଚମ୍ପୁଆ ଏନ୍ଏସି ଅଞ୍ଚଳରେ ଏକ ପ୍ରଭାତ ଫେରି ସହିତ ରାମଧୁନ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
महात्मा गांधी के, बापूजी के, बापूजी के, बापूजी के।
ଏହି ଶୋଭାଯାତ୍ରାରେ ଫ୍ରଣ୍ଟ ଅଫିସର ରିଟର୍ଣ୍ଣର ସଞ୍ଜୀବ କୁମାର ମହାନ୍ତ, ବରିଷ୍ଠ ଆଇନଜୀବୀ ବିଷ୍ଣୁଚରଣ ରାଠୋର, ସ୍କୁଲର ଶିକ୍ଷକ ଏବଂ ମହତାବ ହାଇସ୍କୁଲର ଛାତ୍ରମାନେ ଯୋଗଦେଇ ଏହି ଶୋଭାଯାତ୍ରାକୁ ସଫଳ କରାଇବା ନିମନ୍ତେ ସହଯୋଗ କରିଥିଲେ। ଏହି ଶୋଭାଯାତ୍ରାରେ 50ରୁ ଉର୍ଦ୍ଧ୍ୱ ସାମାଜିକ ଦୂରତା ରଖି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଲିଗାଲ ଏଡ୍ର ସହକାରୀ ଅବଦୁଲ ସୁରଜ ଖାନ ପରିଚାଳନା କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।